ସରକାରୀ ଧାନ କିଣାରେ ଘୋର ଅବ୍ୟବସ୍ଥା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାଷୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଟୋକନ ଅବଧି ସରିଯିବାକୁ ବସିଲାଣି, ମିଲର ଧାନ ଉଠାଉନଥିବାରୁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଦେଖିବା ଆମର ଏହି ରିପୋର୍ଟ।
ଧାନ କିଣାରେ ପ୍ରଶାସନିକ ଅବ୍ୟବସ୍ଥା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଚାଷୀ ହତାଶ। ମଣ୍ଡିରେ ଧାନ ଦେଇପାରୁନଥିବାରୁ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ହେଉଛି ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ସେବା ସମବାୟ ସମିତି ସମ୍ମୁଖର ଦୃଶ୍ୟ। ପାଖାପାଖି 30ଟି ଧାନ ବୋଝେଇ ଟ୍ରାକ୍ଟର ଛିଡ଼ା ହୋଇଛି। କେଉଁ ଚାଷୀ 9 ଦିନ ହେଲାଣି ଧାନ ଆଣି ଜଗି ରହିଛି ତ ପୁଣି ଆଉ କାହାର 7 ଦିନ ବିତିଲାଣି, ହେଲେ ପ୍ରଶାସନ ଧାନ କିଣୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ 7 ଦିନ ହେଇଗଲା, ଆମର ଟୋକନ ଟାଇମ୍ ହେଇଗଲା, ଆମେ ନେଇକି ଆସିଲୁ। ଆମେ ନେଇକି ଆସିଲା ପରେ ସେମାନେ କହୁଛନ୍ତି ଯେ ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲେ ତୁମ ଗାଡ଼ି ଖାଲି ହେବ। ଆମେ 7 ଦିନ ହେଲା ଆସିଲୁଣି ଆଜ୍ଞା, ସେଇ ଶୀତ କାକରର ପଡ଼ିକି ରହୁଛୁ। ଷେଣ୍ଢ ଯେରକମ ସବୁ ଧାନକୁ ଖାଇକି ନଷ୍ଟ କରୁଛନ୍ତି। ଯଦି ଟିକେ ପଳେଇ ଯାଇଛୁ ଖାଇବାକୁ, ଷେଣ୍ଢ ଆସିକି ଟାଣିକି ନଷ୍ଟ କରି ପକଉଛି।
ଆମେ ଆଜି 7 ଦିନ ହେଲା ଧାନ ନେଇକି ଆସିଲୁଣି, କିନ୍ତୁ ଫାଷ୍ଟ ଦିନ ଆମର ହେଉଛି 2500 ଭଡ଼ା। ଯଦି ଏଇଠି ଆଣି ପହଞ୍ଚିଥିଲା 2500, ଆଉ ଡେଲି 7 ଦିନ ହେଲା 7000, 25 7 ହେଉଛି 9500 ଟଙ୍କା ଭଡ଼ା ଆଜି ପର୍ଯ୍ୟନ୍ତ। ଆଉ ଶୀତ କାକର ଆମେ ପଡ଼ି ରହିଛୁ। ଏଇ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଆସିଲେ ଆମେ ଯେଉଁଠି ହଉ ପଠେଇବୁ।
ଖାଲି ତେନ୍ତୁଳିଡିହି କାହିଁକି, ଚାନ୍ଦବାଲି ବ୍ଲକର 26ଟି ମଣ୍ଡିରେ ଲାଗି ରହିଛି ସମାନ ଅବସ୍ଥା। କେଉଁଠି ମିଲର ଗାଡ଼ି ପଠାଉନି ତ କେଉଁଠି ଟାର୍ଗେଟ ନାହିଁ। ସବୁ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ଅନ୍ୟପଟେ ମିଲରମାନେ ପ୍ରଶାସନ କଥା ଶୁଣୁନଥିବା ଅଭିଯୋଗ ହେଉଛି। ଚାନ୍ଦବାଲି ବ୍ଲକର 26ଟି ମଣ୍ଡିରେ 2121 ଚାଷୀଙ୍କ 72,610 କ୍ୱିଣ୍ଟାଲ ଧାନ ଖରାରେ ପଡ଼ି ରହିଛି। ସେବା ସମବାୟ ସମିତିଗୁଡ଼ିକରେ ଆବଶ୍ୟକ ଗୋଦାମ ଘର ନଥିବା ଅନ୍ୟ ଏକ ସମସ୍ୟା ବୋଲି କୁହାଯାଉଛି। ତେଣେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ମିଲର କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ବେପାରୀ ତାଙ୍କର ଭର୍ତ୍ତି କରିଦେଇଛନ୍ତି, ଟୋକନ ଆସିଲେ ସେ ଖାଲି ମେକଅପ୍ କରି ନେଉଛନ୍ତି। ଚାଷୀ ତାଙ୍କର ଏଠି ହନ୍ତସନ୍ତ ହେଉଛନ୍ତି। ଗାଡ଼ି ପଠଉନାହାନ୍ତି, ଗାଡ଼ି କହୁଛନ୍ତି 4 ଖଣ୍ଡ ଯିବ, ଆସୁନାହାନ୍ତି। ଏସବୁ ଆଙ୍କର ଇଏ ଚୋରଙ୍କ ସର୍ଦ୍ଦାର, ଭଦ୍ରକ ଜିଲ୍ଲାର ଡବୁ ହେଉଛି ସର୍ଦ୍ଦାର। ସିଏ କହିବ 4 ଖଣ୍ଡ ଗାଡ଼ି 10 କିଲୋ କାଟ, ଏଇଭଳିଆ ଇଏ କରିକି ଚାଷୀଙ୍କ ହନ୍ତସନ୍ତ କରୁଛି। ଆଉ
ମଣ୍ଡିର ସେମିତି ଜାଗା ନାହିଁ ବିଶେଷ, ଧାନ ରଖିବାର କିଛି ଆଶ୍ରୟସ୍ଥଳୀ ନାହିଁ। ଯାହା ହେଉଛି ଖୋଲା ଆକାଶ ତଳେ ପଡ଼ି ରହୁଛି। ଆଜି କାଳବୈଶାଖୀ ଆସିବ, କେତେବେଳେ ବର୍ଷା ହେବ, କ'ଣ ହେବ, ଧାନ ସବୁ ନଷ୍ଟ ହେବ। ତେଣୁ ମଣ୍ଡିବାଲା ବି ଭୟ କରୁଛନ୍ତି ଆମେ ଧାନ କିଣିବା ପାଇଁ, ସେ ନିଜେ ଲସ୍ରେ ପଡ଼ିବେ ବୋଲି ଭୟ କରୁଛନ୍ତି। କେବଳ ଆମେ ଆସୁଛୁ ମଣ୍ଡିକି, ମଣ୍ଡିରେ ଏ ଅବସ୍ଥା ଦେଖି ଫେରି ପଳେଇ ଯାଉଛୁ। ମଣ୍ଡି ଆସି 5-7 ଦିନ ହେଲା ବନ୍ଦ ହେଇକି ରହିଛି, ଧାନ କିଣି ପାରୁନାହାନ୍ତି। ହଜାର ହଜାର ଧାନ ବସ୍ତା ପଡ଼ି ରହିଛି।
ମିଲର ଓ ପ୍ରଶାସନିକ ଅଧିକାରୀଙ୍କ ଭିତରେ ତାଳମେଳର ଅଭାବ ଯୋଗୁଁ ଚାଷୀ ବର୍ତ୍ତମାନ ହଇରାଣ ହେଉଛନ୍ତି। ତେବେ ଏଇ ଯେଉଁ ଚାନ୍ଦବାଲି ବ୍ଲକରେ ଧାନ କିଣାର ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ଏ ସମସ୍ୟାର ଯେଉଁ ସମାଧାନ ପାଇଁ ଆମେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ହେଲେ ଏଇ ଯେଉଁ ଧାନ ସମସ୍ୟା ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ପ୍ରଶାସନିକ ଅଧିକାରୀମାନେ। ତେବେ ଏ ଯେଉଁ ଦାୟିତ୍ୱରେ ଥିବା ଯୋଗାଣ ବିଭାଗ ମଧ୍ୟ ନୀରବ। ତୁରନ୍ତ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।